ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡା ବର୍ତ୍ତମାନ ମଣ୍ଡିର ଧାନ ମଣ୍ଡି ଚାଲିଛି। ଧାନ ମଣ୍ଡିରେ ଚାଷୀ ଗହଳି ଚାଲିଛି, ଚାଷୀ ଆନ୍ଦୋଳନ ଚାଲିଛି। ଚାଷୀମାନେ ପରସ୍ପର ଭିତରେ ଏକଜୁଟ ହେଇକିରି ରାସ୍ତା ଅବରୋଧ କରିଛନ୍ତି। ଏଇଠି ନାନା ପ୍ରକାର ଅଫିସର ମାନେ ଆସି ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ଏଇଠି ଚାଷୀ ଜୀବନ ତମାମ କଷ୍ଟ ପଡିଛି, ଜୀବନ ତମାମ ଚାଷୀ ନିଜର ରକ୍ତ ମାଂସକୁ ଏକ କରି ଆଜି ଏଇ ଜାଗାରେ ଉପସ୍ଥିତ। ଏଇ ଯୋଉ ଚାଷୀମାନେ ଅଛନ୍ତି, ଏଇ ଚାଷୀମାନଙ୍କର ଦୁଃଖ ଆଜି ସରକାର ବୁଝୁନାହିଁ। ଆସନ୍ତୁ ଆମେ ଚାଷୀମାନଙ୍କୁ ପଚାରି ବୁଝିବା ସେମାନେ କି ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଆଜି ଏ ଯୋଉ ଜାଗାରେ ଯୋଉ ଗହଳି ହେଇଛି, ଏ ଗହଳି କଣ ପାଇଁ ହେଇଛି?
ପୂଜାରୀଗୁଡାର ଗୋଟେ ଚାଷୀ, ମୋ ନାଁ ଦୈତାରୀ ମାଝୀ। ମୁଁ ଆଜି ସକାଳେ ମୋର ଟୋକନ ମାଧ୍ୟମରେ ଧାନ ବିକ୍ରୟ କରିବା ପାଇଁ ଆସିଥିଲି। ଆସିକି ମୁଁ ଦେଖିଲି ଏଠି ମହଜୁଦ ଅଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ମିଲର୍ସ ନାହାନ୍ତି। ମୁଁ ଏଇ ପରିପ୍ରେକ୍ଷୀରେ କିଛି ଅଫିସରଙ୍କୁ ପଚାରିଲି, ଲ୍ୟାମ୍ପ ବାଲାକୁ ପଚାରିଲି, ଏ ଧାନ କିଏ କିଣୁଛ? ସରକାର କିଣୁଛି ନା ମିଲର କିଣୁଛି? ଆପଣ ମିଲର ଉପରେ ଡିପେଣ୍ଡ କାହିଁ କରୁଛନ୍ତି? ଆମେ ଧାନ କାହାକୁ ବିକିବୁ ବୋଲି ତାଙ୍କୁ ପଚାରିଥିଲି। ଦିନ ସମାନ ଦିନ ଗଡ଼ିଗଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା କୌଣସି ଅଫିସର ଆସିନାହାନ୍ତି କି କୌଣସି ମିଲର ଆସିକି ଧାନ ଉଠେଇ। ଆଜିକୁ ମୁଁ ଶୁଣିବାକୁ ପାଉଛି ତିନିଟା ମଣ୍ଡି ହେଲାଣି, ଧାନ ଉଠି ନାହିଁ। ଲୋକଙ୍କର ଟୋକନ ଲେପ୍ସ ଉପରେ ଅଛି। ଏଇଭଳିଆ ସରକାର ଏଇ ଚାଷୀମାନଙ୍କ ଉପରେ ଦରଦ ଦେଖାଉଛନ୍ତି କି? ଆପଣମାନେ ସାମ୍ବାଦିକ ମାନେ ଏବଂ ସମସ୍ତ ଜନସାଧାରଣ, ଯେହେତୁ ଚାଷୀଙ୍କ ଦ୍ଵାରା ସମସ୍ତେ ପ୍ରତିପାଳିତ ହେଉଛନ୍ତି, ବିନା ବି ମାଧ୍ୟମରେ ଧାନ ଉଠେଇବାର ଆବଶ୍ୟକତା ଅଛି। ନହେଲେ ଏଠି ଆମରଣ ଅନଶନ କରିବୁ, ସରକାରଙ୍କୁ ଚେତାଇ ଦେବୁ। ଆପଣମାନେ ଜାଣିବା ଦରକାର, ଛତିଶଗଡ଼ରେ 3100 ମାଧ୍ୟମରେ ଧାନ କିଣା ହଉଛି ଏବଂ 400 ଟଙ୍କା ବୋନସ ଦିଆହଉଛି। ଆମର ଓଡିଶାରେ ନବରଙ୍ଗପୁରରେ, ସୁବର୍ଣ୍ଣପୁରରେ ତାର ବ୍ୟତିକ୍ରମ ହଉଛି, 2100ରେ ମଧ୍ୟ ଧାନ କିଣା ଯାଉନାହିଁ। ଚାଷୀ କୋଉଭଳି ଭାବରେ ସେ ପରିଶ୍ରମ କରିକି ତାର ମୁଣ୍ଡ ତୁଣ୍ଡରେ ମାରିକି ଚାଷ ଆଣିକି ଧାନ ମଣ୍ଡିରେ ପହଞ୍ଚଉଛି, କିନ୍ତୁ ଭ୍ରୂକ୍ଷେପ କରୁନାହାନ୍ତି ସରକାର। ଆଜ୍ଞା, ସେ ମହିଳା କିଣନ୍ତୁ କି କିଏ କିଣନ୍ତୁ, ଚାଷୀର ଧାନ ଉଠେଇବାର ଆବଶ୍ୟକତା ଅଛି। ସରକାର କିଣିବା ପାଇଁ ବାଧ୍ୟ। ସେ ମହିଳା ଉଠନ୍ତୁ, ଏସଏଚଜି ଉଠାନ୍ତୁ, ଲ୍ୟାମ୍ପ ଆରଏମସି କିଏ ଉଠେ, ଆମକୁ କିଛି କହିବାର ନାହିଁ। ସରକାର ଯେ ନ୍ୟାଯ୍ୟ ଇଏ ଧାର୍ଯ୍ୟ କରିଛନ୍ତି, ସେଇ ଅନୁପାତରେ ଆମର ଧାନ ଉଠିବାର ଅଛି। ସରକାର ଠାରୁ ଆମେ ସେଇ ଆଶା କରୁଛୁ।
ଚାଷୀଙ୍କର ଧାନ ଉଠାଇବା ଆମର ଦାବି, ଚାଷୀଙ୍କୁ ଉଚିତ ମୂଲ୍ୟ ଦିଆଯାଉ ଆମର ଦାବି। ଆରେ କଟନୀଛଟନୀ ଚଳିବ ନାହିଁ, କଟନୀଛଟନୀ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ସରକାର ତମେ ଆମର ଦାବି ମାନି ନିଅ, ସରକାର ତମେ ଆମର ଦାବି ମାନି ନିଅ। ମଣ୍ଡିରୁ ଧାନ ଉଠାଇବା ଆମର ଦାବି, ମଣ୍ଡିରୁ ଧାନ ଉଠାଇବା ଆମର ଦାବି। ସରକାର ତମେ ଆମର ଦାବି ମାନି ନିଅ। ଆରେ କଟନୀଛଟନୀ ଚଳିବ ନାହିଁ, କଟନୀଛଟନୀ ଚଳିବ ନାହିଁ, କଟନୀଛଟନୀ ଚଳିବ ନାହିଁ। ମଣ୍ଡିରୁ ଧାନ ଉଠାଇବା ଆମର ଦାବି।
ରାଜନୀତିକ ଦଳକୁ ଛାଡିକି ଆମେ ପ୍ରକୃତ ଚାଷୀ ଯେ ତାଙ୍କୁ ଡାକିବା ଆଉ ପଚାରିବା।
ମୋ ନାଁ ମୃତ୍ୟୁଞ୍ଜୟ ନାୟକ ଆଜ୍ଞା।
ସେଟା ଦେଖନ୍ତୁ।
ହଁ, ମୁଁ ସକାଳେ ଧାନ ଆଣିଲି ସାର୍।
ହଁ, କେତେ ବସ୍ତା ଆଣିଥିଲେ?
80 ବସ୍ତା ଆଣିଥିଲି। ଆମେ ରେଜିଷ୍ଟ୍ରେସନ କରିଥିଲୁ ଲ୍ୟାମ୍ପସରେ। ଲ୍ୟାମ୍ପସ ବାଲା ତ କିଣିବା କଥା। ଲ୍ୟାମ୍ପସ ବାଲା ସେଠୁ କହିଲେ ଯେ ଟୋକେନ ବାହାରିଲା, ଧାନ ମୋର କଣ ପାଇଁ ଉଠଉନାହାନ୍ତି? ତାଙ୍କୁ ପଚାରିଲେ ଯେ ନାଇଁ, ମିଲର୍ସ ନାହାନ୍ତି, କେହି ନାହାନ୍ତି। ହେଲେ ମୁଁ ଲ୍ୟାମ୍ପସ ବାଲା, ମୁଁ ତ ରେଜିଷ୍ଟ୍ରେସନ କରୁଥିଲି ଲ୍ୟାମ୍ପସକୁ, ସେମାନେ ତ ଧାନ ଦେଲେ, ସେମାନେ ତ ତାଙ୍କର କଥା ତାଙ୍କେ ବୁଝିବେ ନା। I scan କଲେ ମୋର କାମ ମୋର ସରିଗଲା କି ନା ଆଜ୍ଞା? ଆଉ ମୁଁ କଣ ପାଇଁ ହଇରାଣ ହେବି? ସକାଳେ ଆସୁଥିଲି, କେତେବେଳଠୁ ମୁଁ ଏଇଠି ବସିଛି।
ଜାଣିରେ ମୁଁ ଜଣେ ଚାଷୀ, ତିନି ଥର ତିନିଟା ମାଣ୍ଡି ହେଲାଣି, କୌଣସି ଅଫିସର କି କୌଣସି ମିଲର୍ସ ଦେଖା ଦଉନାହିଁ। ମିଲର୍ସକୁ ପଚାରିଲେ ସେମାନେ କହୁଛନ୍ତି ଲ୍ୟାମ୍ପସ କିଣିବେ, ଆରଏମସି କିଣିବେ। ଆରଏମସି ବାଲାକୁ ପଚାରିଲେ ମିଲର୍ସ କିଣିବେ। କିନ୍ତୁ ଆପଣ ଆଜି ଦେଖି ଯାଆନ୍ତୁ, ଯାର ସହିତ ସଲାସୁତୁରା ଅଛି ତାଙ୍କର ମିଲ୍ ମାନଙ୍କୁ 2000 3000 କୁଇଣ୍ଟାଲ ଧାନ ଆଜି ସ୍ଥଗିତ କରିଦେଲେଣି। ପ୍ରକୃତ ଚାଷୀଙ୍କର ଧାନକୁ ସେମାନେ ଉଠାଉନାହାନ୍ତି। ଏବେ ଧାନକୁ ଏବେ ଅଦିନିଆ ଯୋଉ ବର୍ଷା ହେଲା, ତାଙ୍କେ ଗୋଟେ ବାହାନା କରିକି ଡିସକଲର ବୋଲିକିରି କହୁଛନ୍ତି। ଯେତେବେଳେ ବର୍ଷାର ଅଭାବ ହେଲା, ସେତେବେଳେ ପୋଲ ବେଶୀ ବୋଲିକରି, ଅଗାଡି ବେଶୀ ବୋଲିକରି ସେତେବେଳେ ସେମାନେ ଗୋଟେ ବାହାନା କଲେ। ଏଇଟା ଚାଷୀ ମାନଙ୍କୁ ସେମାନେ ପ୍ରତାରଣା କରୁଛନ୍ତି। ଯଦି ଚାଷୀ ମାନଙ୍କୁ ଏଇଭଳିଆ ଇଏ କରିବେ, ହଜାର ହଜାର ଚାଷୀ ବେକରେ ଫାଶୀ ଲଗେଇକିରି ମରିବେ ଏଇ ବର୍ଷ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ଚାଷୀଙ୍କର ଧାନ ଯୋଉଦିନ ଉଠିବ, ଆମେ ଚାଷୀମାନେ ରାସ୍ତାରୁ ହଟିବୁ। ଚାଷୀଙ୍କର ନ୍ୟାୟ ଆପଣ ଠିକ କଥା କହିଲେ। ଛତିଶଗଡ଼ରେ 3150 ଟଙ୍କା ଧାନ ରେଟ୍।
ଘରେ ଘରେ ଯାଇକରି ଚାଷୀଙ୍କର ଧାନ ପ୍ରଶାସନ ଦଉଛନ୍ତି। କିନ୍ତୁ ତାର ବିପରୀତ ଓଡିଶାରେ 5 କୁଇଣ୍ଟାଲ, 5 କିଲୋ, 7 କିଲୋ, 8 କିଲୋ କଟନୀଛଟନୀ କରି ନଉଛନ୍ତି ମିଲର୍ସ ମାନେ। ତାପରେ ଆପଣ ଗୋଟେ କଥା କହିଲେ ଏସଏସଜି, ଏଇଟା ଗୋଟେ ତାଙ୍କର ନିର୍ବାଚନ ପାଇଁ ସେମାନଙ୍କର ଗୋଟେ ଅର୍ଥ ଆଦାୟ ତରିକା। ସେମାନେ ଭୋଟ ବ୍ୟାଙ୍କ ପାଇଁ କୌଣସି ଏସଏସଜି ଗ୍ରୁପ ଆସିକରି କୌଣସି ଚାଷୀଙ୍କର ସମସ୍ୟା ବୁଝିନାହାନ୍ତି। ସେମାନେ ମଧ୍ୟ ନିଦା ବିଷ୍ଣୁ। ମୁଖ୍ୟମନ୍ତ୍ରୀ ଯେମିତି ଅନ୍ଧ ହେଇକରି ଅଛନ୍ତି, ସେ ଏସଏସଜି ମା ମାନେ ସେମିତି ଅନ୍ଧ ନାହିଁ। ସେମାନଙ୍କର ଦଲାଲ ମାନେ, ସେମାନଙ୍କର ରିପ୍ରେଜେଣ୍ଟେଟିଭ ମାନେ ଆସିକି ବସୁଛନ୍ତି। ସେମାନେ ଚାଷୀଙ୍କୁ କହୁଛନ୍ତି, ତମେ ମିଲ୍ ସହିତ ସଲାସୁତୁରା କର। ଯେତେବେଳେ ପର୍ଯ୍ୟନ୍ତ ଡାଇରେକ୍ଟ ସରକାର କର୍ମଚାରୀ ଚାଷୀ ମାନଙ୍କର ସହିତ କଥାବାର୍ତ୍ତା କରି ଧାନ ଉଠାଇବେ, ତାହେଲେ ଆମେ ରାଜି ହେବୁ। କୌଣସି ମିଲର୍ସ ମାଧ୍ୟମରେ, କୌଣସି ଏସଏସଜି ଗ୍ରୁପ ମାଧ୍ୟମରେ ଆମେ
ଏଇ ପ୍ରକାର ହନ୍ତସନ୍ତ ହେଲେ କୌଣସି କ୍ଷେତ୍ରରେ ସୁଖ ଫଳ ପାଇବେ ନାହିଁ ଆପଣ ସରକାର। ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସହ, ଚାଷୀମାନଙ୍କର ସହ, ଏଇ ଦେଶ ସହ ସବୁବେଳେ ସଦାବେଳେ।
ଚାଷୀ କଥା।
ଏବେ ଆମେ ଏଠି ଆନାଲିସ୍ କଲେ ସାର୍, ଡିସ୍କଲର ବାହାରୁଛି। ଯଦି ଭଲ ଧାନ ଆମେ ନେବା ଯଦି ସାର୍, ଶୁଣନ୍ତୁ ନାଇଁ ଶୁଣ, ଯଦି ଭଲ ଧାନ ଆମେ ବାଛିକି ନେବା, ଡିସ୍କଲର ବାଲା ଅବଜେକ୍ସନ କରୁଛି, ମୋ ଧାନ କାହିଁକି ତୁ ନେବୁନି? ଆମେ ଯେଉଁ ଧାନ ଭଲ ଅଛି, ଏଫଏକ୍ସ ଷ୍ଟାଣ୍ଡାର୍ଡ ପେଡ଼ି ଆରଏମସି ଆନାଲିସ୍ କଲେ ଆମେ ନେଇଯିବୁ। ଖରାପ ଧାନ ଆଣି ଗାଳି କରିବ?
ଆମେ ପ୍ରଥମେ ଆନାଲିସିସ୍
ନାଇଁ ସାର୍, ଏଇଠି ସେଇ ଜିନିଷର ଫାଷ୍ଟ ଡିସାଇଡ୍ କରନ୍ତୁ ସାର୍।
ଆପଣ ଆନାଲିସିସ୍ କରନ୍ତୁ ଆଜ୍ଞା। ଆନାଲିସିସ୍।
ଡିସ୍କଲର ଧାନର ଯଦି ସରକାର ସମସ୍ୟା ନ ତୁଟେଇବ ସାର୍, ଆମେ ମଣ୍ଡିରେ ଧାନ ଉଠେଇ ପାରିବୁନି ସାର୍।
ବୋଲି ଆମେ କେମିତି କନଫର୍ମ?
ହୋଇଛି ସାର୍, ପଚାର ଚାଷୀକୁ ପଚାରନ୍ତୁ ସାର୍।
ନାଇଁ, ସବୁ ତ ଆସିବ ନାହିଁ, ସବୁ ଆସିବ ନାହିଁ।
ପଚାରନ୍ତୁ କେତେ ଜଣଙ୍କର ବାସ ନେଇଛି।
ସବୁ ଡିସ୍କଲର ବୋଲି ଆମେ କେମିତି
100 ନାହିଁ, 100କୁ 80 ଜଣର ଡିସ୍କଲର ହେଇଛି, ପଚାରନ୍ତୁ ଚାଷୀ ଭାଇଙ୍କୁ।
କାର କାର କଲ ନା ମଣ୍ଟି କହ।
ହଁ, 32ରୁ 7।
ଆନାଲିସିସ୍ ହେଇନି।
ନାଇଁ, 32 ଜଣର ବି ଦେଖିଲ କି?
ସେ ଆନାଲିସିସ୍ କରିନାହାନ୍ତି ସାର୍।
କରିନାହାନ୍ତି।
ସାମ୍ପୁଲ ଦେଖି ନାଇଁ, ଶୁଣ, ସେ ଆନାଲିସିସ୍ କରିନାହାନ୍ତି, ସାମ୍ପୁଲ ଦେଖି ଦେଖି କାମ କରିଛନ୍ତି। ଏଇଟା ଲେଖନ୍ତୁ ଆପଣ।